ହେଇ ମାମାକୁ ନେଇଦେଲୁ।
ହେଇ ଦିଅ, ନା ନା ନା।
ହେ ହେ, ଇଏ କର, ପାଣି ଛଡ଼େଇ ଦିଅ, ନିଅ।
ଘଣ୍ଟିଟା।
ଆରେ ଘଣ୍ଟିଟା ବାରି ଥୋଇଦେଲି କି?
ନା, ଏଇଠି ଥୋଇଛି, ଏଇଠି ଥୋଇଛି ଘଣ୍ଟିଟା।
ଘଣ୍ଟି ବଢେଇ ଦେ।
ତେଲ ହାତ ହେଇଛି।
ଗଲା ଗଲା ଗଲା।
ଆରେ ତା କହୁନୁ।
ଗଲା ଗଲା।
କହୁନୁ।
ହେଇଛି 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 ହେଇଛି। ଏଇ ଖୁସି ଖାଇବ।
ତା ହାତ ତା ହାତ।
ଖୁସି ଖାଇବ। ଏଇଠି ଖୁସି ଖାଇବ। ବନ୍ଦେଇନି ପରା।
ହଁ।
ବନ୍ଦେଇ ସାରା ଟିକେ ହେଇଛି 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 ହେଇଛି, ରହ।
ନା ନା ନା।
ହେଇଛି ହେଇଛି ହେଇଛି।
ତା ମା ବନେଇନି, ତା ମା ବନେଇନି।
ବନ୍ଦଉନି, ବନ୍ଦଉନି।
ବନ୍ଦେଇ ଦେ, ବନ୍ଦେଇ ଦେ, ବନ୍ଦେଇ ଦେ।
ହେଇଛି ହେଇଛି ହେଇଛି।
ହଁ ହଁ।
ଏଇଟା କିଏ ଖାଇବ? କିଏ ଖାଇବ? କିଏ ଖାଇବ? ହେଇଛି ହେଇଛି, ହଁ ହଁ, ଧର ଧର। ଖାଇଦେ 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 ଖାଇଦେ।
ହେଇ ଦେ।
ଖାଇଦେ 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 ଖାଇଦେ।
ଖା ଖା ଖା, ନେ, ହେଇ ନେ ଏ।
ନାଇଁ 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 ନାଇଁ।
ଦୋଲ।
ନା, ସେ ଉଠିଯିବ।
ନାଇଁ। ହବା ଓଲ।
କୁଆଡ଼େ ଗଲେ ସେ ପଇସା?
ଏଇଟା ଯେଉଁ ଫାଷ୍ଟ ଆପଣମାନଙ୍କୁ ଦେଖେଇଲେ, ଏଇଟା ହେଉଛି ଖୁସୁଡୁର ପୂର୍ବ ବର୍ଷର ଅଷ୍ଟମୀର ଭିଡ଼ିଓ ଥିଲା, ତ ଆଡ଼୍ କରିଦେଲି, ଦେଖିବେ କେମିତିଆ ହେଉଥିଲା ସେ ସେତେବେଳେ। ଆଉ ମାନେ ସତରେ ବହୁତ କ୍ୟୁଟ୍ ଦେଖାଯାଉଥିଲା ସେତେବେଳେ। ଆଉ ସେଇଟା ଆଡ଼୍ କରିଦେଇଛି, ଦେଖିବେ। ଆଉ ଏବେ ଆଗକୁ ଦେଖାଉଛି ଏବେର କ'ଣ ହେଇଛି, କେମିତି ତାର ଅଷ୍ଟମୀ ଆସିଲା ଆଉ କ'ଣ ସବୁ ହେଇଛି ଅଷ୍ଟମୀରେ, କେମିତି କ'ଣ ଦେଖାଉଛି ଆଗକୁ। ଆସିଛନ୍ତି। କିଏ ଆଇଲା? କ୍ଷୀର ଆଇଲା। ଏମାନେ କିଏ କିଏ? ଏମାନେ ମାମୁଁ କ'ଣ ଆଣିଛନ୍ତି ତୋ ପାଇଁ? ଚକୋଲେଟ। ହାପି ଆସିଛି ଅଷ୍ଟମୀ ନେଇକି, ମିକୁଲୁ ବି ତା ସାଙ୍ଗେ ଆସିଛି ଅଷ୍ଟମୀ ନେଇକି। କ'ଣ ଗୁଣ୍ଡ ହେଇଯାଇଛି? ଆଉ ତୁ କ୍ରିମ୍ ଖାଇ ଦେଇଛୁ? ଓହୋ, ସେମାନେ ତାହେଲେ ଖାଲି ବିସ୍କୁଟ ଖାଇବେ, ଆଉ ତୁ କ୍ରିମ୍ ଖାଇ ଦେଇଛୁ। ଆଉ କଣ ମାମୁଁ ସାଙ୍ଗେ ଦେ ଯା ଟିକେ। ଯା, ଡନି ପାଖକୁ ଯିବୁ, ଯାଉନୁ, ପହଞ୍ଚି ଫୋନ୍ କରିବୁ।
ହଉ ହଉ, ଚୁପ। ସନ୍ଧ୍ୟା ହେଇଗଲାଣି।
ଶୀଘ୍ର ଏବେ ସନ୍ଧ୍ୟା ହେଇଯାଉଛି, ପୁରା ଅନ୍ଧାର।
ହଁ, ବାହାରିଲୁ ସାଙ୍ଗ ନାନା।
ମାମୁଁକୁ ଟାଟା କରିଦେ।
ହଁ।
ହାପି।
ମୁଁ ବା ପହଞ୍ଚିଲି।
ହାପି।
କେତେ ସମୟ ପହଞ୍ଚିଲି?
ଟାଟା କରୁଛି।
ଟାଟା। ଷ୍ଟେସନ ପହଞ୍ଚିଲି।
ଅନ୍ଧାର ହେଇଛି। ହଁ, ଆଉ ମୁଁ କହିନଥିଲି କାଲିର ଭିଡ଼ିଓରେ, ଦେଖିଲି ତ ଏଇନେ ଏଡ଼ିଟ୍ କରୁଥିଲି, ତ ଭାବୁଛି କହିଦେବି ଯେ ଆମର ମାନେ ଘରୁ କ'ଣ ସେଇ ଯାହା ଆସେ, ଚାଉଳ, ବିରି ଏଗୁଡ଼ା ସବୁ ଆସିଥିଲା। ଖୁଡ଼ି କହୁଥିଲେ ଚିନି, ନଡ଼ିଆ ଫଡ଼ିଆ ଦେବେ, ମୁଁ ମନା କଲି, କାରଣ ଏବେ ହାପି ନଡ଼ିଆ ସରିଯାଇଥିଲା ବୋଲି କହିଥିଲି। ଏବେ ପଠେଇଥିଲେ ଯେ ନଡ଼ିଆ ବହୁତ ଅଛି। ମୁଁ କହିଲି ଯେତେବେଳେ ସରିବ କହିବି, ପୁଣି ପଠେଇବ। ଆଉ ସେଥିପାଇଁ ଚିନି ବି ମୁଁ ମନା କରିଦେଲି, କାରଣ ଆମର ଚିନି ତ ଏଇ ଯେଉଁ ଏଠି କିଣିଲେ, ସଉଦା କିଣିଲେ କେତେ ଟଙ୍କାରେ ଆମ ଗୋଟେ ଚିନି ମିଳୁଛି? ଆଁ? କେତେ? 2000 ଟଙ୍କା ସଉଦା କିଣିଲେ କିଲେ ଚିନି ଫ୍ରି ମିଳୁଛି। ସେ ଚିନି ଆମର ବୋଧେ 7-8 କିଲୋ ଥୁଆ ହେଇଛି। ସେଥିପାଇଁ ମୁଁ ମନା କଲି, ଚିନି ବି ଦେବନି। ଆଉ ଝିଅର ଡ୍ରେସ୍ ଫ୍ରେସ୍ ପାଇଁ ସବୁ ମିଶେଇ 2000 ଟଙ୍କା, 2000 ଟଙ୍କା ଦେଇ ଦେଇଛନ୍ତି ଡ୍ରେସ୍ ଆଉ ସବୁ ଇଏ ପାଇଁ। ମୁଁ ତାର ଆଗରୁ ମଗେଇ ଦେଇଥିଲି ଡ୍ରେସ୍ ନା, ସେଇଥିରେ ହେଇଗଲା। ଆକ୍ଚୁଆଲି ସେଟା 500 600 କେତେ ଟଙ୍କା, 2000 ଟଙ୍କା ଦେଇଥିଲେ, ସେ ପଇସାଟା ମୋର ହେଇଗଲା। ଆଉ ଆଗକୁ ଦେଖନ୍ତୁ ତାପରେ। ଏଇଟା ମା ଗୋଟେ କୋଉଠୁ ଦେଖିକି କରିଛନ୍ତି?
ୟୁଟ୍ୟୁବରୁ ଦେଖିଛି।
କୋଉଠୁ?
ୟୁଟ୍ୟୁବ।
ଭଲ, ୟୁଟ୍ୟୁବ ସବୁ ଶିଖିଲଣି। ଆଉ ୟୁଟ୍ୟୁବ ଦେଖିଛନ୍ତି। ପିଆଜରେ କ'ଣ ଏମିତି ସଞ୍ଜ ଲଗେଇଲେ ଘରେ ମଶା ହେବନି। ଏବେ ପ୍ରବଳ ମଶା ହେଉଛନ୍ତି ଯେ ଗୁଡ୍ ନାଇଟ୍ ଜାଣିଛ, ସେ ଘରେ କାଲି ଗୁଡ୍ ନାଇଟ୍ ଲାଗି ବି କାମ କଲାନି।
ଏକୁ ଲଗେଇ ଦିଅ।
ପିଆଜରେ କ'ଣ ଲଗାଉଛନ୍ତି, କହୁଛନ୍ତି ଯେ କାଲି ଟୋଟାଲି ମଶା ହେଇନି, ମଶା ହେଇନି ଟୋଟାଲି।
ବିଲକୁଲ ମଶା।
ଆଉ ମୋର ନହେଲେ ଦେହ ମୁଣ୍ଡ ସବୁଆଡ଼େ ଫଳି ଯାଇଛି ମଶା କାମୁଡ଼ିକି ଏଇଠି।
ମୋ ରୁମରେ ଖାଲି ମଶା, ଏଇ ରୁମରେ କେତେ ମଶା।
ଦେଖିବେ କେତେ ମଶା କାମୁଡ଼ିଛି ମୋତେ, ପାଦ ସାରା ବି କାମୁଡ଼ିଛି। ମା, ସୋରିଷ ତେଲ।
ଯୋଉ ତେଲ ଦେଲେ ଗୋଟେ ଚଳିବ ଆଉ ଜଳିବ ତ ଆଉ। କାଲି ସୋରିଷ ତେଲ ଦେଇଥିଲି ତ ପାଖା।
ରୁହ, ଦେଖା ଟିକେ। କେମିତି କରିଛ ଏଇଟା କୁହ।
ପିଆଜଟା କଟା ହେଇଛି, ପଛପଟଟା ତାର କଟା ହେଇଛି, ତା ଭିତରୁ ଛୁରୀରେ ଟିକେ କୋରିଆ ହେଇଛି, ଖାଲ କରାହେଇଛି। ତେଲଟା କେମିତି ଗୋଟେ ତୁଳା ବତିକି, ତୁଳା ନାହିଁ ବୋଲି ବଳିତାଟେ ଦେଇଦେଇଛି, ତା ଦେହରେ ତେଲ ଦିଆ ହେଇଗଲା। କାଲି ମୁଁ ଲଗେଇକିରି ଘଣ୍ଟେ ରଖିଥିଲି, ମଶା ହେଇନି। ସବୁବେଳେ ପ୍ରବଳ ମଶା ହୁଏ।
ସେପଟେ ନହେଲେ ଟିକେ ଲଗେଇବା ଏମିତି। ଆଉ ଖୁସୁ ତ ଦୁଷ୍ଟ, ସକାଳ ଆସିକି ନିନା ଜିନା ଆସିଥିଲେ ବୋଲି ଯାଇକି ଉପରେ ଥିଲା। ବୋତଲ ଫୋତଲ ଯାହା ଯାଉଛି ଉପରକୁ ନେଇକି ପଳେଇ ଆସୁଛି, ବୋତଲ ନେଇକି ପଳେଇ ଆସୁଛି ତାଙ୍କର।
ଚାଲ ଚାଲ, ଗୋଟେ ଜିନିଷ ଖାଇବା ଚାଲ।
ମା ଆଣିଛନ୍ତି ଏଇନା ଆମ ପାଇଁ ଚାଟେ ଖାଇବା। ମୁଁ ମନା କରୁଛି, କିନ୍ତୁ ଜବରଦସ୍ତି ନେଇକି ଆସିଛନ୍ତି। କୁହ, କ'ଣ କହୁଛ?
ମୁଁ ତାକୁ କହିଲି, ମୁଁ କହିଲି ଗୋଟେ ବଢିଆ ଜିନିଷ ଆଣିଛି ଖାଇବା। ହୁଁ, ବାଇଆଣୀ କହୁଛୁ ହୁଁ। ଚାଲ, ସେ ଯାଉଛୁ, ଚାଲ, ସେ ଯାଉଛୁ, ଆସ ଆମେ ଯିବା ଖାଇବା।
ମା, ହଁ, କୁହ, କ'ଣ କହୁଛ ତମେ? ମୋତେ କ'ଣ କମ୍ ଖାଇବାକୁ କରିବାକୁ ଦବନି ଖାଇବାକୁ?
ଆରେ ତୋ ପାଟିଟା ଏଇନେ ଇଏ ଅଛି ତ ଭଲ ଲାଗିବ। ଆଣିଛି ଇଏ କ'ଣ କହିଲୁ, ଚାଉମିନ ଆଣିଲିନି, ଚାଟ୍ ଦେଖିଥିଲି ତ ମୁଁ କହିଲି ଚାଟ୍ଟା ଟିକେ।
ମୁଁ ମନା କରୁଛି ଖାଇବିନି, ସେ ଜବରଦସ୍ତି ଟିକେ ନାକୁ ଖା, ଟିକେ ନାକୁ ଖା କହିକି ନେଇକି ଆସିଛନ୍ତି। ଖାଇବା ଆଉ ଚାଟେ ମାଙ୍କ ତୋର ଖା ସେଠୁ। ହଁ, ପାମ୍ପଡ଼ ନେ। ଖାଇଦବା। ଆଉ କ'ଣ କରୁଛୁ? ଇଏ ମାଙ୍କ ବାବା ମାନେ ଅଜାଙ୍କ ଫଟୋ ସବୁବେଳେ।
ବାବା, ତୁ କହୁନୁ ମୋର ଅଜା ଶ୍ୱଶୁର।
ହଁ, ତା କାଢ଼ିକି ସବୁବେଳେ ସେମାନଙ୍କ ଫଟୋ କାଢ଼ିକି ସବୁବେଳେ ତାଙ୍କ ସାଙ୍ଗରେ ଖେଳୁଛି ଏମିତିଆ। ତାଙ୍କ ଉପରେ ଶୋଇକି, ତାଙ୍କ ମୁଣ୍ଡରେ ଅଟା ଲଗେଇ, ତାଙ୍କ ଦେହରେ ଅଟା ଲଗେଇ, ଗୋଡ଼ରେ ଶୁଆଉଛି, ତାଙ୍କ ପାଠ ପଢ଼ଉଛି, ସଜ କରୁଛି, ପାଉଡ଼ର ଫାଉଡ଼ର ଲଗାଉଛି। ପାଉଡ଼ର ଲଗାଉଥିଲା ନା କ'ଣ କରୁଥିଲା?
ଫୁଲ।
ଫୁଲ।
ପାଉଡର ନୁହଁ, ଫୁଲ।
ସବୁ ଲଗେଇବା ଲାଗି। ହଁ, ଫୁଲ ଚନ୍ଦନ ଲଗାଉଛି। ଦେଖୁନ ଦେଖୁନ, କହିଲାରୁ ଫାଟିଯିବ ଫଟୋ, ସେମିତି କରନ୍ତିନି। ପାଉଡ଼ର ନାହିଁ ସେଥିରେ। ଆଜି ଆଈଙ୍କର ଇଏ ଶ୍ରାଦ୍ଧ, ଖୁସୁଡ଼ୁକୁ ମନା ହେଲା, କିନ୍ତୁ ସେ ଜିଦି କରି କାନ୍ଦିକି ବାବା ବୋଉ ଆସିବେ ମୁଁ ଖେଳିବି। ମା କହିଲେ ସେମାନଙ୍କର ମନ ହେଉଛି ବୋଧେ ତା ସାଙ୍ଗେ ଖେଳିବା ପାଇଁ, ଆଉ ସେଇଥିପାଇଁ ସେ ସବୁବେଳେ ତାଙ୍କ ସହ ଖେଳୁଛି। ନହେଲେ କେହି ବି ଏମିତି ଫଟୋରେ ଖେଳନ୍ତିନି। ମୁଁ ବି କେବେ ଦେଖିନି ଏମିତି ଫଟୋରେ ଖେଳିବା। ଖୁସୁଡ଼ୁ, ସେତିକି ଥାଉ, ସେ ସେତିକି ପାଉଡ଼ର ଲଗେଇବେ। ଫଟୋରେ ବାଡ଼ଉଛି, ଫାଟିଯିବନି। ଏମିତି ଦୁଷ୍ଟ ହେଲେ ଭଲ ନୁହଁ। କହିଦେଲି ବୋଲି ବେଶୀ ରୋଲ୍ କରୁଛି। ଦେଖୁନ କେତେ ମୁହଁ କଲା, ଦେଖ ଦେଖ, ଅତି ରୋଲ୍ କରୁଛୁ ନା।
ବାବା, ତାକୁ ବାଡାଅ, ବାଇ ଆଣିକି ବାଡାଅ। ସେ ଯଦି ଏମିତି ଦୁଷ୍ଟ ହବ ବାଡାଅ।
ଦୁଷ୍ଟ ହନା ଖୁସୁଡ଼ୁ, ମନା କଲି। ମୁଣ୍ଡରେ କିନ୍ତୁ ଅଟା ଲଗେଇଛି, ଅଟା।
ସେଦିନ କରିଥିଲି କେମିତି ସବୁ ନିଶ ମୁହଁରେ କେତେ କ'ଣ ଲଗେଇଥିଲା।
ରଖିଦବା ଫଟୋ ବିଷ୍ଣୁ, ରଖିଦବା। କାହିଁକି? କ'ଣ କରୁଛୁ? ପାଉଡ଼ର ଲଗେଇ ଦଉଛି କହୁଛି। ସେମାନେ ପୁରା ଖୁସି ହେଉଥିବେ। ଆଉ ତାଙ୍କର ଖୁସୁଡ଼ୁ କ'ଣ ହବ, ଅଣନାତୁଣୀ ଟି, ଅଣନାତୁଣୀ କେତେ ଖେଳୁଛି। ଆଉ ବେଳେବେଳେ ସେ ମାଆଙ୍କୁ ଡାକିକି କହିବ, ମା ଦେଖ ବାବା ବୋଉ ହସୁଛନ୍ତି। କ'ଣ ଫୁଲ ଗଳି ପଡ଼ିଛି? ତୁ ତ କହିଲୁ ଆଣିକି ଖେଳିବୁ ବୋଲି ତାଙ୍କ ସହ, ଫୁଲ ଗଳି ପଡ଼ିଲା ତାଙ୍କର। ସେ ମୁଣ୍ଡରେ ଲଗେଇଥିଲେ, ମୁଣ୍ଡରେ ଲାଗେ, ଦେହରେ ନୁହଁ। ଶୋଇଦେ। ଖାଇବା ପିଇବା ସବୁ ସରିଗଲାଣି ଆମର। ଆଉ ଭିଡ଼ିଓ ମାନେ ବେଶୀ କିଛି କରୁନି, ଦେହ ଟୋଟାଲି ଭଲ ଲାଗୁନି ମୋର, ମାନେ ଜ୍ୱର ଜ୍ୱର ଟାଇପ୍ର ପୁରା ଲାଗୁଛି। ଆଉ ଖୁସୁଡ଼ୁକୁ ଶୁଆଇବା, ତାପରେ ଭାବୁଥିଲି ତାର କାଲି ଯେଉଁ ଅଷ୍ଟମୀ ଟିକେ ମେହେନ୍ଦି ନେଲପଲିସ୍ ଟିକେ ଲଗେଇଥାନ୍ତି ତାକୁ। ଯଦି ସେ ଶୁଣିଦେବ ଏଇନେ ଜିଦ୍ଦି କରିବ, ଏଇନେ ଲଗା। ସେ ଗ୍ଲାସ୍ ବାଡ଼ଉଥିଲା ନା, ସେଇ ସମୟରେ କହିଦେଲି। ତାକୁ ସବୁ ଲଗେଇବା ପାଇଁ ଭାବୁଥିଲି। ଦେହ ତ ଭଲ ଲାଗୁନି, ଦେଖିବା କ'ଣ। ଆଉ ଯେଉଁ ମେଡ଼ିସିନ ଖାଉଛି ପ୍ରବଳ ନିଦ ଲାଗୁଛି, ମାନେ ରହିଲା ଆଖି ଖାଲି ମୁଜି ହେଲା ଲାଗୁଛି। ମା ମୋ ସହିତ କଥା ହେଉଥିଲେ, ମାଙ୍କ ସହ ମାଆଙ୍କୁ ଅନେଇଛି, ମାନେ ଆଖି ମୋର ଏମିତି ଏମିତି ହେଇଯାଉଛି ପୁରା ପୁରା ଜୋରରେ ନିଦ ଲାଗୁଛି, ମୁଣ୍ଡ ବି ବିନ୍ଧା ହେଉଛି। ଯାଉଛି ଖୁସୁଡ଼ୁକୁ ଶୋଇକି ଶୋଇପଡ଼ିବା। ଆଉ କାଲି ଦେଖାଉଛି କ'ଣ ହେଉଛି ଅଷ୍ଟମୀରେ। ଖୁସୁଡ଼ୁର ଏଇଟା ସେକେଣ୍ଡ ବର୍ଷ ଅଷ୍ଟମୀ। ଆଉ ତା ମାମୁଁ ତ ଆସିଥିଲା ନେଇକି ଦେଖିଛନ୍ତି। ଆଉ ଦେଖାଉଛି କାଲି କେମିତି କ'ଣ ପୂଜା ହେଉଛି, କ'ଣ ହେଉଛି ଦେଖାଉଛି। ଆଉ କ'ଣ କହୁଛୁ? ଗୁଡ୍ ନାଇଟ୍ କହିଦେ। ଗୁଡ୍ ନାଇଟ୍ ନୁହଁ ଆଉ କ'ଣ କ'ଣ? ଚାଲ, ଗୁଡ୍ ନାଇଟ୍, ଶୋଇପଡ଼ିବା ହେଲା।
ଶୋଇପଡ଼ିଆ। ଖୁସୁଡୁର ମେହେନ୍ଦି ଲଗେଇବା ସରିଲା। ଯାହା ଯେମିତି ହେଲା, ସେ ଶୋଇଥିଲା ବେଳେ ଭଲସେ ହୁଏ। ମୋତେ ନିଦ ଲାଗିଲାଣି, ମୁଁ ତାର ଲଗେଇଦେଲି। ସିଏ ମାଆଙ୍କର ଲଗାଉଛି। ଖୁସୁଡୁ ତ ଏତେ ସୁନ୍ଦର ମେହେନ୍ଦି ଲଗେଇଛୁ। ଏଇଟା ମା ଲଗଉଥିଲେ ତାଙ୍କର। ଖୁସୁଡୁ ଆସିକି ମୁଁ ଲଗେଇବି, ମୁଁ ଲଗେଇବି କହିକି ବୋଳାବୋଳି କଲାଣି, ଧରି ପାରୁନି, ଗଳି ପଡୁଛି। ଆ କହୁଛି, କେମିତି ଲଗଉଛି।
ହାଇ ଫ୍ରେଣ୍ଡସ୍, ମୋ ମାକୁ ଅଛି।
ତମ ମେହେନ୍ଦି ଦେଖି, ତମ ମେହେନ୍ଦି ଦେଖି, ତମ ମେହେନ୍ଦି। ତମେ ତ ସବୁ ବୋଳି ଦେଇଛ।
ତୋର କାହା କାହା ନାଁ ଲେଖା ହେଇଛି ଦେଖେଇଦେଲୁ ମେହେନ୍ଦୀରେ। ଏଇଟା ମାମାକୁ ଆଗ ଦେଖେଇଦେ, କାହା କାହା ନାଁ ଲେଖା ହେଇଛି।
ହଁ, ଆଉ?
ଏଇଟା ତ କାଢିଦେ, କାହା କାହା ନାଁ ଲେଖା ହେଇଛି ଦେଖେଇଦେ।
ଆଉ ହେଲା। ହଁ।
ଆଲା, ଗୋଟେ ଲଗେଇଦେ। ହଁ, ନେ ନେ ନେ।
ମୁଁ ଲଗେଇଦେବି। ଚାଲ ଶୋଇବା, 12ଟା ହେଲାଣି। Good morning. ଆଉ ମା ସବୁ ସେପଟେ ପିଠା ପିଠା କରୁଛନ୍ତି। ଆଉ ଖୁସୁଡୁରେ ଉଠିଲା, ଦେଖାଉଛି ସେ କ'ଣ କରୁଛି ଆଉ ଦିନ ସାରା କ'ଣ ହବ ତ ଦେଖେଇବି ଆପଣ। କାନ୍ଦୁଛୁ? ଦେଖିଲୁ ସାୟନ ଭାଇ କେମିତି ପୂଜା ହେଇକି ନୂଆ ଡ୍ରେସ୍ ପିନ୍ଧିକି କେତେ ବଢ଼ିଆ ଦେଖାଉଛନ୍ତି। ତୁ କେତେ ଦୁଷ୍ଟ ହଉଛୁ। ଚାଲ ଗାଧୁ କରିବା, ଗାଧୁ କରି ନୂଆ ଡ୍ରେସ୍ ପିନ୍ଧିବା ଚାଲ। ଖୁସୁଡୁର ଆଜି ଏଇଟା। ଏଇଟା ଦେଖେଇଥିଲି ସେଦିନ, ଆଉ ଏଇଟା ଆଜି ପିନ୍ଧିବ। କାହିଁ କାନ୍ଦୁଛୁ ଜାଣିଥିବ ସିଏ। ଆ ଖୁସୁଡୁଆ, ମୁଁ ମାମା ନା ଖୁସି? ମାମା ନା ଖୁସି? ସୁନ୍ଦର ସୁନ୍ଦର କିଏ? ହୁଁ? ଖୁସୁଡୁର ଅଳତା ଲଗିଆ ହଉଛି, ସେଇନେ ପୂଜା ହବ ସୁନ୍ଦର ହେଇକି।
ଅନେଇଦେଲୁ। ଖୁସୁଡୁ, ଆଜି କ'ଣ ଅଛି?
ଖୁସୁଡୁର ସେଠି ସବୁ ଥୁଆ ହେଇଛି, ଏଠି ପୂଜା ହବ ସିଏ। ଖୁସୁଡୁ ଧନ ସୁନ୍ଦର ହେଇକି। ଖୁସୁଡୁର ହେୟାର ଷ୍ଟାଇଲ୍ ମୁଁ କେମିତି କରିଛି। ଖୁସୁଡୁ ଅଳତା ଲଗେଇ ଦେଇଛି। ଚାଲ ଠିଆ ହୁଅ, ନୂଆ ଡ୍ରେସ୍ ସମସ୍ତଙ୍କୁ ଦେଖାଅ। ନୂଆ ଡ୍ରେସ୍ ଦେଖା ସମସ୍ତଙ୍କୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର କରିଦିଅ, ନମସ୍କାର କରିଦିଅ। ସେତିକି ଦେଖାଅ, ସେତିକି ଦେଖାଅ। ନମସ୍କାର କରିଦିଅ, ନମସ୍କାର। ହଁ, ଚାଲ। ରୁହ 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 ରୁହ। ଚାଲ, ବାପାଙ୍କୁ ମାଆଙ୍କୁ ମୁଣ୍ଡିଆ ମାରିବୁ। ବାପା ସେପଟେ ମାରିବେ। ଯାଇକି ମୁଣ୍ଡିଆ ମାରିଦବ। ଚାଲ ଚାଲ।
ନୂଆ ଡ୍ରେସ୍ ପିନ୍ଧଛୁ?
ଜାଣିଛୁ ତ କ'ଣ କହିଥିଲି, କ'ଣ କହିଥିଲି?
ନାଇଁ, ଏଇନି ନୁହଁ, ସେ ଆଗ ବନ୍ଦେଇ ସାରୁ, ତାପରେ ମୁଣ୍ଡିଆ ମାରିବ।
ଏ ନୂଆ ଡ୍ରେସ୍ ପିନ୍ଧିଲା ପରେ।
ନା, ଆଗ ବନ୍ଦେଇ ସାରୁ।
ବନ୍ଦେଇ ହବ ନା, ପାଖରେ
ଏଇନେ ନୁହଁ, ହଉ, ବନ୍ଦା ହେଇ ସାରିଲା ପରେ ଫେର ମୁଣ୍ଡିଆ ମାରିଦେବୁ। ପାଇଲାଟି ହାତ କିନ୍ତୁ ମନା କରୁଥିଲା ପାଇବନି।
ନିଶୁଣି ପକେଇ ଚଢେଇ କଢା ହେଲା। ନିଶୁଣି ନିଶୁଣି ଥିଲା ତ।
କଣ ଇଆଡ଼େ ମୋ ଖୁସୁଟା କ'ଣ ବୁଢ଼ୀଟା କି? ଚାଲ।
ଦେଖାଯାଉଛି ତାକୁ, ଢିଲା ହଉଛି।
ଚାଲ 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 ଚାଲ। ଘଣ୍ଟିଟା।
ଉପରକୁ ନେଇଥିବେ।
ଦେ, ମୁଁ ଘଣ୍ଟି।
ଯାଇକି ବସ, ପିଢ଼ା ଉପରେ ବସ। ଜାଣିଗଲାଣି। ହଁ, କିଛି ହବନି, ସେ ଜାଣିଗଲାଣି ଆଉ ବସୁଛି ଯାଇକି ତା ଉପରେ ଆଉ। ହଁ, ଦେବି।
ମୁଁ ଆଣୁଛି, ମୁଁ ଆଣୁଛି।
ଦେବି। ନିଅ।
ଫୁଲ ଆମ ଡାଲିଟା କଣ ହେଲା?
ସେଇଠି ଧରିଛି। ଏ ପୂର୍ଣ୍ଣ କୁମ୍ଭ ଥୁଆ ହୁଏ, ମୁଁ ଜାଣିନଥିଲି। ଆମର ଥୁଆ ହୁଏ, ଆମର ଥୁଆ ହୁଏନି। ତା ଦେହରେ ଥୁଆ ହବ ସେଇଟା। ଦେଖେ, ମା ଥୋଇଲେ।
ମୁଁ ତୋ ପାଇଁ ଥୋଇନି।
ଏମିତିଆ ଥୁଆ ହୁଏନି।
ଫୁଲ ଲଗେଇବା ଦେଖି।
କି ସୁନ୍ଦର ଭାଇରେ, କି ସୁନ୍ଦର ଦେଖାଯାଉଛି।
ତମେ ସିଆଡ଼େ ଅନାଅନି, ଇଆଡ଼େ ଅନାଅ।
ଖୁସୁଡୁ। ଖୁସୁଡୁ କି ସୁନ୍ଦର।
ଭାଇ, ଚକା ପକେଇବ।
ଚକା ପକେଇବ, ଚକା ପକେଇବ।
ପୂଜା ବାବୁ।
ଚକା ପକେଇବ।
ଚକା ପକେଇବ, ଚକା ପକେଇବ, ବୁଲିକିରି।
ଡ୍ରେସ୍ ସିଧା କର।
ଏ ଡିଆସିଲଟା ଦେଲୁ, ଦୀପ ଲଗେଇ।
ଡ୍ରେସଟା ସାଇଜ କରିଦେଲ।
ଡିଆସିଲଟା ଦେ।
କିଛି ହବନି।
ହଉ, କିଛି ହେଇନି।
ଏଡ଼େ ଫୁଲେଇ।
ନା ନା, ଗୁଡ୍ ଗାର୍ଲ, ହସିବୁ, ତାଳି ମାରିବୁ, ହେଲା? ଉଳୁ ଉଳୁ ହେଲା ବେଳକୁ ତାଳି ମାରିବୁ।
ବସିଲା ପୂର୍ବରୁ କହୁଛି, ମାମା କିଛି ହବନି ନା, କିଛି ହବନି, ମାନେ ଚିତା କାଳେ ତା ଲାଗିଯିବ।
ଅଣ୍ଟିଟା କଣ କରିବି ନା ହେଲୁ?
ସାମ୍ନାରେ ପରା।
ଅଛି। ଆଲେ ସାଇଡିଆ କହିକି ବସୁଛୁ, ସିଧା ବସୁନୁ।
ସିଧା ବ, ସିଧା ବ।
ଦେଖୁନ ଗୋଡ଼ ହାତ।
ଦେଖେ ଗୋଡ଼ା। ହଁ, ବିଷ୍ଣୁ କରିଦେ।
ଡ୍ରେସ୍ ସାଇଜ କରେ।
ଚକା ପକେଇବ, ଚକା ପକେଇବ, ଚକା ପକେଇବ, ହଁ, ଚକା ପକେଇବ। ଏମିତି ଏମିତି ବୁଲିକି, ହଁ, ଏମିତି ବୁଲିକିରି ବସନ୍ତି ସିନା।
କିଛି ହବନି। ଓ ଝାଡ଼ି ପକଉଛି।
ଅନେକ ଟିକେ ହସିଦେଲୁ, ଅନେକ ଟିକେ ହସିଦେଲୁ, ତାଳି ମାରିଦେଲୁ, ଟିକେ ଟିକେ ତାଳି ମାରିଦେଲୁ। ବାବାରେ ବାବାରେ।
ଏମିତି କହିଦେ, ହାତ ଦେଖେଇଦେଲୁ ଏମିତି ମାକୁ।
ବନ୍ଦା ମୁଣ୍ଡିଆ ମାରେ।
ମା ହୁଳହୁଳି ପକେଇବ। ହସିବି। ନାଇଁ, ଆଜି ପଡ଼ିନି ଯିବରେ।
ତା ପାଟିକି ଟିକେ ଖୋଇଦେ।
ଖୁସୁଡୁ, ମାମା ନମକ ହାତ ଦେଖେଇ ଦେ, ସେମିତିଆ ସେମିତି ହାତ ଦେଖେଇ ଦେ।
ନେ ଟିକେ ଖା।
ଯାଇକି ଦୋଙ୍କୁ ସମସ୍ତଙ୍କୁ ମୁଣ୍ଡିଆ ମାରିବୁ, ପ୍ରଣାମ କରିବୁ।
ମିଠା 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 ଟିକେ ନେ।
ହଉ, ତା ହାତରେ ସେ ଯାହା ଖାଉଛି ଖାଇ, ଇଏ କର।
ଚଲ।
ଆସ।
क्या हुआ? ମୁଣ୍ଡ ଝାଡ଼ି ଦବ।
ମୁଁ ଯାଉଛି, ଇଏ କରିବି ହେଲା।
ଗଲା ଆଉ, ଆମର ତ ଯାହା ପୋଡ଼ୁଆ ଧୂଆଁ ଥିଲା କିଛି ନାହିଁ ଏଇନା, ଆଉ ସରିଗଲା। ଅନେଇଲୁ ତୁ ହଉଛୁ।
ହଉ ଲୋ, ହଉ ହଉ।
ମାଙ୍କ ପାଦ ଛୁଇଁକି।
ହଉ ଲୋ ବାବା।
ମାମାକୁ।
ମାମା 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 ମାମା।
ହଉ, ଦିଟା ପାଦକୁ ଖୋଜିକି ଆଣି, ଦିଟା ପାଦ ଖୋଜିକି ମୁଣ୍ଡିଆ ମାରୁଛି।
ସାଇ ବାବାଙ୍କୁ, ସାଇ ବାବାଙ୍କୁ, ନହେଲେ ଦୋ ଘରେ, ଦୋ ଘରେ, ଦୋ ଘରେ, ଦୋ ଘରେ, ଦିଅ ଘରେ। ଏ ବୋପା ମା।
ସେ ସିଆଡ଼େ କୁଆଡ଼େ ଗୋଟେ ଯାଉଛି।
ବାବା ବୋଉ।
କୁଆଡ଼େ ଯିବ?
ଓହ୍ଲା, ଓହ୍ଲେଇକି ଯା। ଗୋଦା ହେଇଛି, ଓଦା ହେଇଛି।
ହଉ ହଉ, ଛାଡ଼, ସେ ଯିବ ମନକୁ ଯା। କାହାକୁ ମୁଣ୍ଡିଆ ମାରିବୁ? ସମସ୍ତଙ୍କୁ? ସେ ସମସ୍ତଙ୍କୁ ମୁଣ୍ଡିଆ ମାରିବ।
ହଁ, ବାବା ବୋଉ କୁହ, ମୁଣ୍ଡିଆ ମାରିବ, ପକା।
ଉପରକୁ ଉପରକୁ ଯିବ କହୁଛି।
ଆଉ ଉପରକୁ ମୁଣ୍ଡିଆ ଯିବୁ ଟି?
ଉପରେ ଯାଇକି ସମସ୍ତଙ୍କୁ ମୁଣ୍ଡିଆ। ଖୋଲେ, ଖୋଲିଦେଲୁ।
ଆ ଯିବ, ଉପରକୁ ନେଇଯିବି।
ତ ଆସିଲେ ମୁଁ ଲଗେଇଦେବି, ଯା ମୁଣ୍ଡିଆ ମାରିକି ଆସିବୁ ଯା।
ଯା, ସମସ୍ତେ ଆଉ କେହି ନାହାନ୍ତି, ମୁଁ ଯିବି ସମସ୍ତଙ୍କୁ ମୁଣ୍ଡିଆ।
ମୋର ଏ ଜଳଖିଆ ପଳେଇଲା ଯେ ଆମେ ତରକାରୀ ହେଇନି, ଆମେ ଦ୍ୱିପହରେ ଏକାଥରେ ସେ ପିଠା ଖାଇବୁ, ତରକାରୀ ହେବ। ଏଇନେ କେବଳ ଇଟଲି ଚଟଣି ଖାଇଦେବା। ଆଉ ପୁରା ନରମ, ପୁରା ନରମ ହେଇଛି, ଖାଇଦେବା। ମୁଁ ପିନ୍ଧିଦେଇଛି ଏଇଟା, ମାନେ ଥିଲା ଏଇଟା ଲୁଗାଟା ଥିଲା ମା, ଆକ୍ଚୁଆଲି ଆମେ ପିନ୍ଧିନଥିଲୁ ସକାଳୁ। ମାଇଁ କହିଲେ ଯେ ପିନ୍ଧନ୍ତି ବୋଲି, ଯାହାହେଲେ ପୋଢ଼ୁଆ ନା ଆମେ ଦୁଇ ଜଣ ଯାକ, ସେଥିପାଇଁ ମାଆଙ୍କୁ ବି କହିଛନ୍ତି ଫୋନ୍ କରି ଗୋଟେ ଗଞ୍ଜି ଫଞ୍ଜି ନେଇ ଆସିବେ, ପିନ୍ଧିଦେବେ। ଆଉ ମୁଁ ବି ପିନ୍ଧିଦେଲି, ଗୋଟେ ଲୁଗାଟା ଥିଲା ପିନ୍ଧିଦେଇଛି। ଆଉ ଥଣ୍ଡା ତ ଜୋର ହେଇଛି, ମୁହଁ ଯେମିତି ଦେଖାହେଉଛି ପୁରା। ଆଉ ଖୁସୁରୁ ତାର ଏଠି ବସି ଫୋନ୍ ଦେଖୁଛି। ଆଉ ରୋଷେଇ ବି ସେମିତି କିଛି ଆଜି ଆଉ ହେବାର ନାହିଁ, କାରଣ ସେଇ ପିଠା ତରକାରୀ ଖାଇଦେବୁ, ମଙ୍ଗଳବାର ତ ସେ ତାଙ୍କର ବାହାରେ ଖାଇବେ। ଆଉ କ'ଣ ଏଇଆ ତ। ଆଉ ହେଲା, ମାନେ ଆଗରୁ ଯେମିତି ଗୋଟେ ଲାଗୁଥିଲା ଅଷ୍ଟମୀ ବେଳେ ଗୋଟେ ୟା, ଏବେ କ'ଣ ସେମିତି ଲାଗିବ କି? ତଥାପି ଗୋଟେ ପିନ୍ଧିଦେବା କଥା ନୂଆ, ଯେହେତୁ ଆମେ ପୋଢ଼ୁଆଁ, ମାନେ ଆମ ଘରେ ତ ଦେଖିବାକୁ ଗଲେ ସବୁଠୁ ବଡ଼ ହିଁ ମୁଁ, ଆଉ ସେଥିପାଇଁ ପିନ୍ଧିଦେଲି ଗୋଟେ। ମା କହୁଥିଲା ଏଥର ସବୁ ବର୍ଷ ପିନ୍ଧିଦେବ ତମେ ଦୁଇ ଜଣ ଯାକ, ଆଉ ଝିଅ ତ ଏମିତିରେ ବି ତାର ହବ ଇଏ ଅଷ୍ଟମୀ। ଆଉ କ'ଣ, ଏଇଆ ତ। ଖାଉଛନ୍ତି? ଓହୋ, ବଡ଼ ମାମା ଡାକିଲେ। ଆଜ୍ଞା। କାଜୁ ନାନୀ। ହୁଁ। କାଜୁ ନାନୀ କୋମଲ। ହଁ, ଡାକୁନୁ, ଡାକେ, ଜୋରେ ଡାକେ, ଡାକେ। ସେଇଠି ଡାକୁନୁ, ଏପଟୁ ଯାଇକି ଡାକେ। ସେ ଝରକା ପାଖରେ ଠିଆ ହେଇକି ଡାକେ, ସେଠି ଡାକେ, ଡାକେ। ଭୁଲ ହେଇଗଲା। ସେ ଗ୍ରିଲଟା ସାଇଜ କରିଦିଅ, ମାଡ଼ ହବ ନହେଲେ ମୁହଁରେ। ଖେଳୁଛୁ? ହାଁ, ଯାଉନୁ ତାକୁ ଗୋଡ଼ାଚ। ଦୌଡ଼ିବ ସେ, ଦୌଡ଼ିବ, ତମେ ତାକୁ ଗୋଡ଼େଇବ। ଦ୍ୱିପହର ଖାଇବା। ଏଠି ଆମ ଚଟଣି ଟିକେ ପକେଇଦେବା ତା ଉପରେ। ମୋତେ ଜାଣିଛନ୍ତି, ମୁଁ ଯେମିତି କହେ ପ୍ରଥମରୁ, ମୋତେ ଏମିତିଆ ଭଲ ସବୁ ପିଠାକୁ ମାନେ ଖଣ୍ଡ ଖଣ୍ଡ କରିଦେଇକି ଏମିତିଆ ତରକାରୀ ଆଉ ଚଟଣି ତା ଉପରେ ପକେଇ, ଟିକେ ଲୁଣ ଟିକେ ପକେଇକି, ବିଟ୍ ଲୁଣ ଟିକେ ଖାଇବା ତ ଖାଇଦେବା। ଆଉ ମୁଁ ଯାଉଛି ଖାଇଦେବି, ଆଉ ଟିକେ କାମ ଅଛି ତାଙ୍କର, ମୋର ଟିକେ ଯିବୁ ବାହାରକୁ ଏଇନେ। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଦେଖିଲେ ତ ଖୁସୁଡୁର ଅଷ୍ଟମୀ କେମିତିଆ ହେଲା। ସେ କିନ୍ତୁ ମିଠା ପିଠା ଖାଇବାର ନାହିଁ, ସେ ତାର ଇଏ ଖାଇଲା, ଭାତ ଯେଉଁ ଖେଚେଡ଼ି କରିଥିଲୁ ଖାଇଲା, ମା କରିଥିଲେ, ଖାଇକି ଶୋଇ ପଡ଼ିଲାଣି। ସେଇଠି ଶୋଇଛି, କେମିତିଆ ଶୋଇଛି ଦେଖ। ସବୁବେଳେ ସେ ଦି ହାତକୁ ଏମିତିଆ ମୁଣ୍ଡ ତଳେ ଦେଇକି ଏମିତିଆ ଦି ପଟ ହାତକୁ ଇଏ କରିକି ଶୋଇବ। ଆଉ ଭାବୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖାହେଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ସମସ୍ତେ ଭଲରେ ଥାଆନ୍ତୁ। ରହୁଛି, ନମସ୍କାର।